ଭୁବନେଶ୍ୱର ଟଙ୍କପାଣି ରୋଡ଼ ଆଉ ଏ ଟଙ୍କପାଣି ବ୍ରିଜ୍, କୁଆଖାଇ ନଦୀ, ଆଉ ସେଠି ବର୍ତ୍ତମାନ କୁମ୍ଭୀର। ଏଇ କିଛି ଦିନ ତଳେ ଆମେ ଦେଖିଥିଲେ ଏଇ ଆମର ଭୁବନେଶ୍ୱର ଯେଉଁ ବାଲି ଯାତ୍ରା ହେଉଛି, ସେଠି କୁମ୍ଭୀର ମିଳି ଦେଖା ହେଇଥିଲା। ଆଜି ବର୍ତ୍ତମାନ ସେ କୁମ୍ଭୀର ଆଜି ଏଇ ଟଙ୍କପାଣି ବ୍ରିଜ୍ କୁଆଖାଇ ନଦୀ ପାଖରେ ମିଳିଛି। ଆଉ କୁମ୍ଭୀର ଦେଖି ଲୋକମାନେ ମଧ୍ୟ ଭୟଭୀତ ହେଇଛନ୍ତି। କିଛି ଲୋକ ସକାଳୁ ଆସି ତାଙ୍କୁ ମଧ୍ୟ ଭିଡ଼ିଓ ଫଟୋ ଉଠେଇଛନ୍ତି। ଏପରିକି ତାଙ୍କୁ ଭୟ ଲାଗୁଛି ବର୍ତ୍ତମାନ ନଦୀ ଭିତରୁ ଯିବା ପାଇଁ। ସେ ଅନୁରୋଧ କରିଛନ୍ତି ବନ୍ୟ ବିଭାଗକୁ, ସେ ଯଥାଶୀଘ୍ର କୁମ୍ଭୀରକୁ ସେମାନେ ଧରନ୍ତୁ ବୋଲି। ଆପଣଙ୍କ ନାଁଟା କ'ଣ କହିଲେ?
ବିଶ୍ୱନାଥ ଜେନା।
ଆଚ୍ଛା, କ'ଣ ଆଜି ଆପଣଙ୍କର ଏଠି କୁମ୍ଭୀର ବାହାରିଥିଲା ବୋଲି ଚର୍ଚ୍ଚା ଚାଲିଛି?
ହଁ, ଏଇଟା ସତ୍ୟ, ଆମେ ଦେଖିଛୁ, କୁମ୍ଭୀରର ବି ଫଟୋ ଅଛି। ଆଉ ଯେହେତୁ ଏଠି କୁମ୍ଭୀର ଚଳୁଛି, ଆମ ଏ ଗ୍ରାମାଞ୍ଚଳର ଯେତିକି ଲୋକ ଅଛନ୍ତି, ନଈ ଉପରେ ଯେଉଁମାନେ ଭରସା କରନ୍ତି, ଶୌଚାଳୟ ବି ଯାଉଛନ୍ତି, ଲୋକ ବି ଗାଧଉଛନ୍ତି, ସେଇଟା ମହା ବିପଦ।
କେତେବେଳେ ଆପଣ ଦେଖିଲେ କୁମ୍ଭୀର?
ମୁଁ ଠିକ୍ ଫେରିଲା ବେଳକୁ ସେ 8:30 ଖଣ୍ଡେ ହେବ।
କେତେ ବଡ଼ କୁମ୍ଭୀରଟା ହେଇଥିଲା?
କୁମ୍ଭୀରର ମିନିମମ୍ 8 ଫୁଟ ଖଣ୍ଡେ ହେବ।
ଆପଣମାନେ ଆପଣମାନେ ନଈକି ବର୍ତ୍ତମାନ ସମସ୍ତେ ଯାଉଥିବେ, ଗାଧୋଇବା ପାଇଁ ଯାଉଥିବେ, କିଏ ଶୌଚ ହେବା ପାଇଁ ଯାଉଥିବେ।
ଥଣ୍ଟିଆ କୁମ୍ଭୀରଟା।
କ'ଣ ଏବେ ବର୍ତ୍ତମାନ ଆପଣ ଚିନ୍ତାରେ ଅଛନ୍ତି?
ସବୁ ଲୋକ ବି ସେଇଆ ଚିନ୍ତାଜନକ ଅଛନ୍ତି, ଭୟ ବି ଲାଗୁଛି। ପ୍ରଶାସନକୁ ଅନୁରୋଧ କରାଯାଉଛି ସେ ତୁରନ୍ତ କୁମ୍ଭୀରକୁ ହଟାନ୍ତୁ।
ଧନ୍ୟବାଦ। କ'ଣ କହିଲ? କେଉଁଠି ଆପଣଙ୍କ ଘର?
ଟଙ୍କପାଣି।
ଆଉ କ'ଣ ଆଜି ଆପଣ ଦେଖିଲେ ଏଠି ବର୍ତ୍ତମାନ କୁମ୍ଭୀର ଦେଖିଲେ?
କୁମ୍ଭୀର ଏଇଠି ତ ବାହାରିଲା 3-4 ଥର। ଆଉ ତତା କଲେ 9ଟା 9:30 ଭିତରେ।
କେତେବେଳେ ଦେଖିଲେ ଆପଣ? କେତେ ବଡ଼ କୁମ୍ଭୀର? କେତେ ବଡ଼ ହେଇଥିବ?
ତତା କଲେ 8-9 ଫୁଟ ଖଣ୍ଡେ ହେବ।
ଆଉ ଆଜି ଦେଖିଲେ ଆଉ କେବେ ଦେଖିଥିଲେ?
ନାଇଁ, ଆଜି ଦେଖିଲୁ। ଏପଟୁ ଗଲା ସେପଟେ ବ୍ରିଜ ତଳକୁ। ଆଉ
ଓହୋ, ଧନ୍ୟବାଦ। ଆପଣ ପରିଚୟ କହିଲେ?
ମୋ ଘର ଟଙ୍କପାଣି।
ଆଉ କ'ଣ ଆଜି ଆପଣ କୁମ୍ଭୀର ଦେଖିଲେ ଏଠି?
ପ୍ରାୟ ସକାଳ ସେଇ 9:40 କି 45 ସୁଦ୍ଧା ଆମେ ଏଇ ବ୍ରିଜଟି ଥିଲୁ। ଗୋଟେ କୁମ୍ଭୀର ଜଷ୍ଟ ଏଇ ପାଣି ଭିତରେ ଉଠିକି ବୁଡ଼ି ଯାଇଥିଲେ। ଲୋକମାନେ ଦେଖିଲେ, ଲୋକ ଗହଳି ହେବାରୁ ମୁଁ ଆସି ଦେଖିଲା ବେଳକୁ ଗୋଟେ କୁମ୍ଭୀର ସେପଟେ ଉଠିକି ଯାଉଥିଲା। ଖଣ୍ଟିଆ କୁମ୍ଭୀରଟା, ମିନିମମ୍ଟା ପ୍ରାୟ 10 ଫୁଟ ଖଣ୍ଡେ ହେବ, 10 ଫୁଟ ବଡ଼ କୁମ୍ଭୀରଟା। ମାନେ ଲୋକ ଏଠି କ'ଣ ଯାଉଛନ୍ତି ଗାଧୋଇବାକୁ, କିଏ ମାଛ ଧରୁଛନ୍ତି, କିଏ ମାନେ ଠାକୁରଙ୍କ ଯାତ୍ରା କଳସ ଯାତ୍ରା ଆଜି ପାଣି ଉଠାଉଛନ୍ତି। ଲୋକ ବହୁତ ହଇରାଣ ହେବେ। ଆମେ ଏହା କହିବାକୁ ଚାହୁଁଛୁ ଯେ ବନ ବିଭାଗକୁ ଜଲ୍ଦି ଜଲ୍ଦି ତାକୁ ଉଦ୍ଧାର କରି ନିଅନ୍ତୁ, ଧରିକି ନିଅନ୍ତୁ, ନହେଲେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆମେ ଏହା କହିବାକୁ।
ଆପଣ କ'ଣ କହୁଛନ୍ତି ଭାଉ କହୁଛନ୍ତି?
ମୋ ନାଁ ଆଶୁତୋଷ। ଯେହେତୁ ଏଇଟା ଗାଁ ପାଖରେ ନଈଟା ଯାଉଛି, ତ ଲୋକ ପ୍ରାୟ ଏଇ ଉପରେ ନିର୍ଭର ହେଇକି ରହୁଛନ୍ତି, ନିଜ ଲୁଗାପଟା ଧୋଉଛନ୍ତି କି ଏଇ ନଈ ପାଣି ନେଇକି ଚଳୁଛନ୍ତି। ତ ଯେହେତୁ ଏଠି କୁମ୍ଭୀରଟା ରହିଛି, ତ ବନ ବିଭାଗ ଅନୁରୋଧ ତାକୁ ଶୀଘ୍ରରୁ ଶୀଘ୍ର ଧରାଯାଉ, ନହେଲେ ଲୋକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ।
ଧନ୍ୟବାଦ।
ହେଇଗଲା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।